ଆଜି ହେଉଛି ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରା। ଆଜି ମାଙ୍କର ପଞ୍ଚମ ପାଳି, ମଙ୍ଗଳବାରର ଶେଷ ପାଳି। ମା ଶ୍ରଦ୍ଧାଳୁଙ୍କୁ ରାଜରାଜେଶ୍ୱରୀ ବେଶରେ ଦେଉଛନ୍ତି ଦର୍ଶନ। ରାଜ୍ୟ ତଥା ରାଜ୍ୟ ବାହାରୁ ଆଜିର ପବିତ୍ର ଦିନରେ ଅଗଣିତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି କାକଟପୁର ମା ମଙ୍ଗଳାଙ୍କ ଦୁର୍ଲଭ ଦର୍ଶନ କରିବାକୁ। ଧୂପ, ଦୀପ, ନୈବେଦ୍ୟ, ବାଦ୍ୟରେ ମାଙ୍କ ଶକ୍ତିପୀଠରେ ସୃଷ୍ଟି ହେଉଛି ଅନନ୍ୟ ଆଧ୍ୟାତ୍ମିକ ପରିବେଶ। ଗଜପତିଙ୍କ ଶାସନ ସମୟରେ ମାଙ୍କୁ ପ୍ରାଚୀ ନଦୀ ଗର୍ଭରୁ ଉଦ୍ଧାର କରାଯାଇଥିଲା। ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଜରାଶବର ତୀର ଦ୍ୱାରା ପ୍ରାଣତ୍ୟାଗ କରିଥିଲେ। ସଖା ଅର୍ଜୁନ କୃଷ୍ଣ ଭଗବାନଙ୍କ ଶରୀରକୁ ଦାହ କରିଥିଲେ, ମାତ୍ର ଭଗବାନଙ୍କ ନାଭି ଜୀବନ୍ତ ରହିଥିଲା। ଆଉ ଶେଷରେ ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବ୍ରହ୍ମ ରୂପେ ଆଜି ପୂଜା ପାଇ ଆସୁଛନ୍ତି। ଆଉ ଧରାଧାମରେ ମହାପ୍ରଭୁ ମାନବୀୟ ଲୀଳା ପ୍ରକାଶ କରୁଛନ୍ତି। ଆଉ ଯୋଡ଼ା ଆଷାଢ଼ ମାସରେ ମହାପ୍ରଭୁ ନିଜ ଶରୀର ତ୍ୟାଗ କରନ୍ତି। ନୂତନ ଶରୀରରେ ପ୍ରଭୁଙ୍କ ବ୍ରହ୍ମ ସ୍ଥାପନ କରାଯାଇ ପୁନଃ ପ୍ରତିଷ୍ଠା କରାଯାଏ। ଆଉ ଏହି ନୂତନ ଶରୀରମାନଙ୍କୁ ମା ମଙ୍ଗଳା ହିଁ ଜନ୍ମ ଦିଅନ୍ତି। ଆଉ ଏହି କାର୍ଯ୍ୟକ୍ରମ ପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଦକ୍ଷିଣ ଭାରତର ହଟ ଓ ଭଟ୍ଟ ଦୀକ୍ଷିତ ନାମକ ଦୁଇ ଭାଇଙ୍କୁ ଗଜପତି କାକଟପୁରରେ ଡାକି ପ୍ରାଚୀ ତଟରେ ଯଜ୍ଞ କରାଇ ପ୍ରାଚୀ ଗର୍ଭରୁ ମାଙ୍କ ଆବିର୍ଭାବ କରାଇଥିଲେ। ଆଉ ସେଇଦିନଠାରୁ ଚୈତ୍ର ମାସରେ ପ୍ରଥମ ମଙ୍ଗଳବାରକୁ ମାଙ୍କ ଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାର ବା ପଞ୍ଚମ ପାଳିରେ ଶେଷ କରାଯାଏ। ରାତ୍ର ସମୟରୁ ଦ୍ୱାର ଫିଟା ହୋଇ ମଙ୍ଗଳ ଆରତୀ, ମୌଲମ ସ୍ନାନ ମାର୍ଜନା ହୋଇ ମାଙ୍କୁ ପାଟ ବସ୍ତ୍ର, ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ କରାଯାଇ ଆଉ ଭୋଗ ହୋଇ ପହୁଡ଼ ଖୋଲାଯାଇଛି। ଭକ୍ତଙ୍କ ଦର୍ଶନ ପାଇଁ ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ ଭକ୍ତ ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ରାଜରାଜେଶ୍ୱରୀ ବେଶରେ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ମା ହେଉଛନ୍ତି ଅନନ୍ୟ। ଶକ୍ତିପୀଠରେ ମା ପରମ ବୈଷ୍ଣବୀ ରୂପେ ପୂଜା ପାଉଛନ୍ତି। ମାଙ୍କ ପ୍ରିୟ ବେଲପତ୍ର, ମନ୍ଦାରମାଳ ଓ ପଦ୍ମଫୁଲ। ରାଜ୍ୟର ପ୍ରତ୍ୟେକ ଶକ୍ତିପୀଠରେ ପଣା ସଂକ୍ରାନ୍ତିରେ ଝାମୁ ଯାତ୍ରା ହେଉଥିବା ବେଳେ ବୈଶାଖ ମାସ ପ୍ରଥମ ମଙ୍ଗଳବାର ମାଙ୍କ ପୀଠରେ ଝାମୁ ହୁଏ। ଭିନ୍ନ ଭିନ୍ନ ଶକ୍ତିପୀଠରୁ ପାଟୁଆ କାଳିସୀମାନେ ପାଣି ତୋଳି ମାଙ୍କ ନିକଟରେ ପାଟୁଆ ନୃତ୍ୟ କରନ୍ତି। ଆଉ ରାତ୍ର ସମୟରେ ମାଙ୍କ ନିକଟରେ ଅନନ୍ୟ କାଳିକା ନୃତ୍ୟ ଅନୁଷ୍ଠିତ ହୁଏ। ଜଣେ ସେବାୟତଙ୍କୁ କାଳିକା ବେଶରେ ସୁସଜ୍ଜିତ କରାଯାଇ ମାଙ୍କ ଆଜ୍ଞାମାଳ ଦିଆଯାଏ। ଆଉ ହାତରେ ଭକ୍ତ କାଳିକା ଦେବୀ ଖଡ୍ଗ ଧାରଣ କରି ନୂତନ ପରିବେଷଣ କରନ୍ତି। ସେଥିପାଇଁ ମା ମଙ୍ଗଳା ହେଉଛନ୍ତି ଅନନ୍ୟ। କାକଟପୁରରୁ ସମୀର କରଙ୍କ ରିପୋର୍ଟ, ଦର୍ଶନ ଟିଭି।